Hello everyone, welcome to UJ Odia Point. ଆଜି ଆମେ କାବ୍ୟ କବିତା ଉପରେ କେତୋଟି ପ୍ରଶ୍ନ ଆଲୋଚନା କରିବା। ତେଣୁ ପ୍ରଥମେ ପ୍ରଶ୍ନ ଅଛି, ରାଧାନାଥ ରାୟଙ୍କ ବିରଚିତ ତୁଳସୀ ସ୍ତବକରେ କେଉଁ ଋତୁଦ୍ୱୟର ବର୍ଣ୍ଣନା କରାଯାଇଛି? କରେ ଅଛି ଶରତ ଓ ଶୀତ, ଖରେ ଶୀତ ଓ ଗ୍ରୀଷ୍ମ, ଗରେ ଶୀତ ଓ ବସନ୍ତ, ଘରେ ବର୍ଷା ଓ ଶରତ। ଆନ୍ସର୍ ହେଉଛି ବର୍ଷା ଓ ଶରତ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, କବି ବାଇରନଙ୍କ ଚାଇଲ୍ଡ ହାରୋଲ୍ଡର ପ୍ରଭାବ ରାଧାନାଥ ରାୟଙ୍କ କେଉଁ କାବ୍ୟରେ ପଡ଼ିଥିବାର ଲକ୍ଷ୍ୟ କରାଯାଏ? ଅପସନ୍ରେ ଅଛି କ'ଣ ନା ଚିଲିକା, ଖରେ ଅଛି ପାର୍ବତୀ, ଗରେ ଉଷା, ଘରେ ଚନ୍ଦ୍ରଭାଗା। ଆନ୍ସର୍ ହେଉଛି ଚିଲିକା। ଚିଲିକାରେ ଆହୁରି ମଧ୍ୟ ଲେଡି ଅଫ୍ the ଲେକ୍ର ପ୍ରଭାବ ପଡ଼ିଛି ଏବଂ ବାଇରନଙ୍କ ଚାଇଲ୍ଡ ହାରୋଲ୍ଡର ପ୍ରଭାବ ମଧ୍ୟ ପଡ଼ିଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା 3 ନମ୍ବରରେ, ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟରେ ଅନୁକମ୍ପା ନାମ୍ନୀ ଏକ ଚରିତ୍ର ରହିଛି? ଅପସନ୍ରେ ଅଛି ଆମର କ'ଣ ନା କରେ ଅଛି ତପସ୍ୱିନୀ, ଖରେ ଇନ୍ଦୁମତୀ, ଗରେ ପଦ୍ମିନୀ, ଘରେ କୀଚକବଧ। ଆମର ଆନ୍ସର୍ କ'ଣ ନା ତପସ୍ୱିନୀ କାବ୍ୟରେ ଅନୁକମ୍ପା ନାମ୍ନୀ ଚରିତ୍ର ରହିଛି। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବରରେ କ'ଣ ଅଛି ନା ଓଡ଼ିଆ ଲିପି ସଂସ୍କାର ପରିପ୍ରେକ୍ଷୀରେ ଗଙ୍ଗାଧର ମେହେରଙ୍କର କେଉଁ କବିତା ରଚନା କରିଛନ୍ତି? କ'ଣ ନା ଅପସନ୍ରେ ଅଛି ମଳୟର ଆବାହନ, ଉତ୍କଳ ଭାରତୀଙ୍କ ଉକ୍ତି, ମାତୃଭୂମି, ଆଉ ଘରେ ଅଛି ଉତ୍କଳ ଭାବନା। ଆନ୍ସର୍ କ'ଣ ନା ଉତ୍କଳ ଭାରତୀଙ୍କ ଉକ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା 5 ନମ୍ବରରେ ରହିଛି, he is now considered the greatest meteorist in Odia literature. ଏ କଥା ମାୟାଧର ମାନସିଂହ କାହା ଉଦ୍ଦେଶ୍ୟରେ କହିଛନ୍ତି? କେଉଁ କବିଙ୍କ ଉଦ୍ଦେଶ୍ୟରେ କହିଛନ୍ତି? ଅପସନ୍ରେ ଅଛି କ'ଣ ନା ସଚ୍ଚିଦାନନ୍ଦ ରାଉତରାୟ, ରାଧାମୋହନ ଗଡ଼ନାୟକ, ଗୋପବନ୍ଧୁ ଦାସ, କୁନ୍ତଳା କୁମାରୀ ସାବତ। ଆନ୍ସର୍ କ'ଣ ନା ରାଧାମୋହନ ଗଡ଼ନାୟକ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ସଚି ରାଉତରାୟଙ୍କ ପ୍ରଥମ ପ୍ରକାଶିତ କବିତାର ନାମ କ'ଣ? ପ୍ରଥମ ପ୍ରକାଶିତ କବିତା କୁହାଯାଉଛି। କ୍ୱେଶ୍ଚିନ୍ ଆନ୍ସର୍ରେ ଅଛି କ'ଣ ନା ଜ୍ୟାମିତି, ପଞ୍ଚାମୃତ, ବାର୍ତ୍ତା, ପ୍ରତିମା ନାୟକ। ଆନ୍ସର୍ କ'ଣ ନା ପଞ୍ଚାମୃତ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ଲଣ୍ଡନ ବ୍ରିଜ୍ ସହିତ ରାଣୀହାଟ ପୋଲର ତୁଳନା କବି ଗୁରୁପ୍ରସାଦ ମହାନ୍ତି କେଉଁ ବିଶିଷ୍ଟ କବିତାରେ ପରିଲକ୍ଷିତ? ମାନେ କେଉଁ ବିଶିଷ୍ଟ କବିତାରେ ଏହା ସେ ଉପସ୍ଥାପନା କରିଛନ୍ତି? କ'ଣ ନା ଆନ୍ସର୍ରେ ଅଛି ଅଳକା ସନ୍ନ୍ୟାଲ, କାଳପୁରୁଷ, ଖରେ ଆଖିର କପଳ ମୋର, ସରି ମିଷ୍ଟେକ୍ରେ ଏଇଟା ଗ ଜାଗାରେ ଖ ହେଇଯାଇଛି, ଏଇଟା ଗ ହେବ, ଗ ହେବ, ଏଇଟା ଖ ହେଇଯାଇଛି, ଘରେ ଅଛି ହରେକୃଷ୍ଣ ଦାସ। ତେଣୁ ଆନ୍ସର୍ ହେଉଛି କାଳପୁରୁଷରେ ସେ ଲଣ୍ଡନ ବ୍ରିଜ୍ ସହିତ ରାଣୀହାଟ ପୋଲକୁ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ଗୁରୁପ୍ରସାଦ ମହାନ୍ତିଙ୍କର ମୃତ୍ୟୁ କବିତା କେଉଁ ବିଶିଷ୍ଟ କବିଙ୍କ ଉଦ୍ଦେଶ୍ୟରେ ରଚନା କରିଛନ୍ତି? କ'ଣ ନା ଗୋଦାବରୀଶ ମିଶ୍ର ଅଛନ୍ତି, ଗଙ୍ଗାଧର ମେହେର, କୁନ୍ତଳା କୁମାରୀ ସାବତ, ରାଧାନାଥ ରାୟ। ଆନ୍ସର୍ କ'ଣ ନା ଗଙ୍ଗାଧର ମେହେରଙ୍କ ଉଦ୍ଦେଶ୍ୟରେ ଗୁରୁପ୍ରସାଦ ମହାନ୍ତି ତାଙ୍କର ମୃତ୍ୟୁ କବିତାକୁ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କବି ଦୀପକ ମିଶ୍ରଙ୍କର ରଚିତ ବୃତ୍ତ କବିତା ସଂକଳନଟି କେଉଁ ଭାବବସ୍ତୁ ସମ୍ବଳିତ? ଅପସନ୍ରେ ଅଛି ଆଧ୍ୟାତ୍ମିକତା, ଖରେ ଅଛି ମୃତ୍ୟୁ ଚେତନା, ଗରେ ଅଛି ପ୍ରେମ, ଘରେ ଅଛି ମାନବବାଦ। ତ ଆନ୍ସର୍ ହେଉଛି ପ୍ରେମ। ପ୍ରେମ ଭାବବସ୍ତୁ ସମ୍ବଳିତ ରଚନା ହେଉଛି ଦୀପକ ମିଶ୍ରଙ୍କର ବୃତ୍ତ କବିତା ସଂକଳନ। ନେକ୍ସଟ କ୍ୱେଶ୍ଚିନ୍, ମୁଁ ସେଇ ଫୁଲ ଯିଏ ଘରେ, ବାସଘରର ବିଛଣାରେ ଏବଂ ଅଦୂରସ୍ଥ ସମାଧି ଉପରେ।
ଏହି ପଙ୍କ୍ତିଟି ଦୀପକ ମିଶ୍ରଙ୍କର କେଉଁ କବିତା ସଂକଳନରୁ ଗୃହୀତ? ଅପସନ୍ ଏ ସପ୍ତମ ପୃଥିବୀ, ଧୂଳିର ସିଂହାସନ, ଗରେ ବୃତ୍ତ, ଘରେ ନିଷିଦ୍ଧ ହ୍ରଦ। ଦୀପକ ମିଶ୍ରଙ୍କର ସପ୍ତମ ପୃଥିବୀ କବିତା ସଂକଳନରୁ ଏହା ଗୃହୀତ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିକି।